ଦୂରଦର୍ଶୀ ସେବା ସମ୍ମାନ ସମାରୋହ-୨୦୨୨ ଓ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର। ସମ୍ବାଦଭିଭିକ ପତ୍ରିକା ଦୂରଦର୍ଶୀ ତରଫରୁ ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିର ପ୍ରେକ୍ଷାଳୟ ଠାରେ ଦୂରଦର୍ଶୀ ସେବା ସମ୍ମାନ ସମାରୋହ-୨୦୨୨ ଓ ସେବା ବିଷୟକୁ ନେଇ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ୩ରିଖ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ସବୁବେଳେ ଦୂରଦର୍ଶୀ ବିଭିନ୍ନ ପର୍ଯ୍ୟାୟରେ ସମାଜରେ ବିଭିନ୍ନକ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବେଳେ ନିରବଚ୍ଛିନ୍ନ ସେବା ଯୋଗାଇ ଆସୁଥିବା ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ମହାମାନ୍ୟ ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ ତଥା ସମ୍ବର୍ଦ୍ଧିତ କରି ଏକ ନିଆରା ପଦକ୍ଷେପ ନେଇଆସିଛି। ଏହିକ୍ରମରେ ଦୁସ୍ଥ, ପୀଡ଼ିତ, ନିଷ୍ପେଷିତ, ରୋଗୀ, ଦୁର୍ଘଟଣା ପ୍ରପୀଡ଼ିତ, କ୍ୟାନସର ଓ ଅନ୍ୟାନ୍ୟ ଦୂରାରୋଗ୍ୟ ପ୍ରପୀଡ଼ିତ, ରକ୍ତଦାନ, କୋଭିଡ୍ ଚିକିତ୍ସା ଓ ଅନ୍ୟାନ୍ୟ କ୍ଷେତ୍ରରେ ଅହରହ ସେବା ଯୋଗାଇ ଆସୁଥିବା ସମାଜସେବୀମାନଙ୍କୁ ସମ୍ମାନିତ ତଥା ଉତ୍ସାହିତ କରିବା ପାଇଁ ଦୂରଦର୍ଶୀ ଆଜି କାର୍ଯ୍ୟକ୍ରମ ଆୟୋଜନ କରିଛି। ଏହି ପରିପ୍ରେକ୍ଷୀରେ ସେହି ବିଶିଷ୍ଟ ସମାଜସେବୀମାନଙ୍କୁ ଦୂରଦର୍ଶୀ ସେବା ସମ୍ମାନ ୨୦୨୨ ପ୍ରଦାନ ସହ ସମ୍ବର୍ଦ୍ଧିତ କରି ଦୂରଦର୍ଶୀ ପରିବାର ପୁନର୍ବାର ତାର ଉତ୍ତରଦାୟିତ୍ୱ ନିର୍ବାହ କରିଛି। ଏଥିସହିତ ସେବା ବିଷୟ ଉପରେ ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଦୂରଦର୍ଶୀର ସମ୍ପାଦକ ଦୁର୍ଗା ପ୍ରସାଦ ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୁଜିତ କୁମାର, ମାନ୍ୟବର ସାଂସଦ ରାଜ୍ୟସଭା, ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ମାନ୍ୟବର ବିଧାୟକ ଭୁବନେଶ୍ୱର ମଧ୍ୟମ, ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ବିଧାୟକ ଉତ୍ତର ଭୁବନେଶ୍ୱର, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ସୂଚନା କମିଶନର, ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଜେନା, ସୁନାମଧନ୍ୟ ଲେଖକ, ଶ୍ରୀଯୁକ୍ତ ମଧୁସୂଦନ ଦାସ, ଆବାହକ ଜାତୀୟ ଯୁବ ପ୍ରକୋ ଓଡ଼ିଶା ଯୋଗ ଦେଇଥିଲେ।
ଚିନ୍ତା ଚେତନା ମଧ୍ୟ ଅଛି। ଏଥିରୁ ଗୋଟେ ବଡ଼ ଚେତନା ଯେ ଦୂରଦର୍ଶୀ 2022 ମସିହାର ପ୍ରଥମରୁ ସେବା ସମ୍ମାନର ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି। ଏଠି ବହୁତ ବଡ଼ ବଡ଼ ସମ୍ମାନ ସବୁ ଲୋକଙ୍କୁ ମିଳୁଛି, ବହୁତ କଥା ବହୁତ ଲୋକଙ୍କୁ ମିଳୁଛି। କିନ୍ତୁ ମଣିଷ ଯେତେବେଳେ ସେବା କରିବା ଆରମ୍ଭ କରେ, ମଣିଷ ଯେତେବେଳେ ଅନ୍ୟମାନଙ୍କ ପାଇଁ ଭାବିବା ଆରମ୍ଭ କରେ, ତା ପାଇଁ ମଧ୍ୟ କିଏ ଭାବିବା ଦରକାର ଅଛି। ବ୍ୟକ୍ତି ଭାବିପାରେ, ସଂଗଠନ ଭାବିପାରେ। ଯେମିତି ଆଜି 30,000 ଆଦିବାସୀ ପିଲାଙ୍କୁ ଡକ୍ଟର ଅଚ୍ୟୁତ ସାମନ୍ତଜୀ କେତେ ମଣିଷ କରିସାରିଲେଣି। ଆଜି ଭାରତ ଯଦି ପରିଚିତ ଆଜି କିସ୍କୁ ନେଇ, ସେ ଦୂରଦର୍ଶୀ ମଧ୍ୟ ଏଇ ଯେଉଁ ସେବା ସମ୍ମାନର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ ସେବା ସମ୍ମାନ ପ୍ରକ୍ରିୟାଟି ମୋତେ ଲାଗୁଛି ଅନ୍ୟମାନଙ୍କୁ ଦୁଇ ପାଦ ଆଗକୁ ଯିବା ପାଇଁ ଅନେକ ସାହାଯ୍ୟ କରିବ। ଏଇଥିପାଇଁ ସାହାଯ୍ୟ କରିବ, ମଣିଷଟି ସ୍ୱାର୍ଥପର ନ ହଉ, ସେଠି ଅନ୍ୟମାନଙ୍କ ପାଇଁ ଭାବିବା ଆରମ୍ଭ କରୁ। ସେଇଥିପାଇଁ ମୁଁ ବହୁତ ଖୁସି ଯେ ଦୂରଦର୍ଶୀ ଭଳି ଏକ ସଂଗଠନ ଯିଏକି ଏଇଭଳି ଏକ ସେବା ସମ୍ମାନର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଆଜିର ଗୋଟେ ନୂଆ ବର୍ଷରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଦୂରଦର୍ଶୀ ପତ୍ରିକାର ଅନୁଷ୍ଠାନ ବିଭିନ୍ନ ସାମାଜିକ କାମ କରେ। ଆଜି ଦୂରଦର୍ଶୀ ପତ୍ରିକା ପ୍ରଥମ ଥର ପାଇଁ ଦୂରଦର୍ଶୀ ସେବା ସମ୍ମାନ 2022ର କାର୍ଯ୍ୟକ୍ରମ ଆୟୋଜନ କରିଛି। ନବପିଢ଼ି, ନୂଆ ଲୋକଙ୍କୁ ଏବଂ ସମାଜ ସେବା କରିବା ପାଇଁ ଯେଉଁ ଉତ୍ସାହ ଉଦ୍ଦୀପନା ପାଇଁ ଏହି କାର୍ଯ୍ୟକ୍ରମ ଏବଂ ଆମର କୋଭିଡ଼ ମହାମାରୀ ସମୟରେ ଯେଉଁଭଳି ଭାବରେ ଲୋକମାନେ, ପ୍ରତ୍ୟେକ ଲୋକମାନେ ଯେଉଁଭଳି ସେବା କାର୍ଯ୍ୟ କରିଛନ୍ତି, ବହୁ ଲୋକଙ୍କର ଜୀବନ ସୁରକ୍ଷା କରିଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ଆଜିର ଏହି ସେବା କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ବର୍ଗର ଲୋକମାନଙ୍କୁ ଆମେ ଦୂରଦର୍ଶୀ 22 ଏ ସେବା ସମ୍ମାନ ଅର୍ପଣ କରୁଛୁ।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।